ବାପା ମାଙ୍କ ସହ ସମଗ୍ର ଓଡ଼ିଶାବାସୀଙ୍କୁ କରିଛନ୍ତି ଗର୍ବିତ। ଜିଦ୍ ଧରିଥିଲେ, ଯାହା ବି ହେଉ ନିଜ ବାପା ମାଙ୍କ ସ୍ୱପ୍ନକୁ ପୂରା କରିବି। ଆଉ ଶେଷରେ ନିଜ ସ୍ୱପ୍ନକୁ ପୂରା କରି ଦେଖାଇଛନ୍ତି ଏହି ଛାତ୍ର ଜଣଙ୍କ। ଆପଣ ଦେଖୁଥିବା ଏ ଛାତ୍ର ଜଣକ ବହୁ ପରିଶ୍ରମ କରି ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପିଲାବେଳେ ପାଠପଢ଼ା ପ୍ରତି ତାଙ୍କର ଅହେତୁକ ଆଗ୍ରହ ଆଜି ତାଙ୍କୁ ସୁନାମ ଆଣିଦେଇଛି। ଆଇଆଇଟିରେ ଶ୍ରେଷ୍ଠ ଛାତ୍ର ଭାବେ ମନୋନୀତ ହୋଇ ଏହି ଛାତ୍ର ଜଣଙ୍କ ରାଷ୍ଟ୍ରପତିଙ୍କଠାରୁ ସ୍ୱର୍ଣ୍ଣପଦକ ହାସଲ କରିଛନ୍ତି, ଯାହା ବେଶ୍ ଗର୍ବର ବିଷୟ। ତେବେ ଆସନ୍ତୁ ଜାଣିବା କିଏ ଏହି ଛାତ୍ର। ମନରେ ପ୍ରବଳ ଇଚ୍ଛାଶକ୍ତି ଥିଲେ ଅସାଧ୍ୟ କାର୍ଯ୍ୟ ମଧ୍ୟ ସାଧ୍ୟ ହେବ, ଯାହାର ଜ୍ୱଳନ୍ତ ଉଦାହରଣ ଦେଇଛନ୍ତି ସୋମନାଥ ଜେନା। କମଳାକାନ୍ତ ଜେନା ଓ ମନ୍ମୟୀ ଜେନାଙ୍କ ସୁପୁତ୍ର ହେଉଛନ୍ତି ସୋମନାଥ। ଘର ତାଙ୍କର ଯାଜପୁର ଜିଲ୍ଲା ରତ୍ନଗିରି ଅଞ୍ଚଳରେ ହୋଇଥିଲେ ମଧ୍ୟ ଦୀର୍ଘଦିନ ଧରି କେନ୍ଦୁଝରରେ ବସବାସ କରୁଛନ୍ତି। ସୋମନାଥଙ୍କ ବାପା କମଳାକାନ୍ତ କେନ୍ଦୁଝର ବାଣିଜ୍ୟ କର ବିଭାଗର ଆସିଷ୍ଟାନ୍ସ କମିଶନର ଭାବେ କାର୍ଯ୍ୟରତ ଓ ମା ମନ୍ମୟୀ କେନ୍ଦୁଝରରେ ଥିବା ଅଲ୍ ଇଣ୍ଡିଆ ରେଡିଓରେ ଉପସ୍ଥାପିକା ଭାବେ କାର୍ଯ୍ୟ କରନ୍ତି। ସୋମନାଥ କେନ୍ଦୁଝର ସହରର ନିର୍ମଳା କନଭେଣ୍ଟ ସ୍କୁଲରୁ ମ୍ୟାଟ୍ରିକ୍ ପରୀକ୍ଷା ଟପ୍ପର ହୋଇଥିଲେ। ପରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ଡିଏଭି ସ୍କୁଲରୁ ଟପ୍ପର ହୋଇ ସଫଳତାର ସହ ଯୁକ୍ତ 2 ପାସ୍ କରିବା ପରେ 2018ରେ ଦେଶର ସର୍ବପୁରାତନ ଖଡ଼ଗପୁର ସ୍ଥିତ ଆଇଆଇଟିରେ କମ୍ପ୍ୟୁଟର ସାଇନ୍ସ ଓ ଇଞ୍ଜିନିୟରିଂରେ ଡୁଆଲ ଡିଗ୍ରୀରେ ବିଟେକ୍ ଓ ଏମ୍ଟେକ୍ ଅଧ୍ୟୟନ କରିଥିଲେ। 69ତମ କନଭୋକେସନ୍ 2023 ଶେଷ ବର୍ଷରେ ସୋମନାଥ ବ୍ୟାଚ୍ ଟପ୍ପର ହେବା ସହିତ ଆଇଆଇଟି ଖଡ଼ଗପୁର ସମସ୍ତ ପାଠ୍ୟକ୍ରମ ମଧ୍ୟରେ ଶ୍ରେଷ୍ଠ ଛାତ୍ର ଭାବେ ବିବେଚିତ ହୋଇ Prime Minister of India Gold Medal ପାଇଁ ମନୋନୀତ ହୋଇଥିଲେ ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କଠାରୁ ସ୍ୱର୍ଣ୍ଣ ପଦକ ଲାଭ କରିଛନ୍ତି, ଯାହା ଜିଲ୍ଲା ତଥା ରାଜ୍ୟ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସୋମନାଥ ପିଲାବେଳୁ ସ୍କୁଲ କିମ୍ବା କଲେଜରେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା ତାଙ୍କ ବାପା ପ୍ରକାଶ କରିଛନ୍ତି। ସୋମନାଥଙ୍କ ପିଲାଦିନ କଥା କହି ଭାବବିହ୍ୱଳ ହୋଇଉଠିଥିଲେ ମା ମନ୍ମୟୀ।
ସୋମନାଥ ଏ ଯେଉଁ ସଫଳତା ପାଇଛି, ସେଥିପାଇଁ ଆମେ ସମସ୍ତେ ବହୁତ ଖୁସି। ଆମ ପରିବାର, ପଡ଼ୋଶୀ ମାନେ ସମସ୍ତଙ୍କ ଠାରୁ ଶୁଭେଚ୍ଛାର ବାର୍ତ୍ତା ଛୁଟୁଛି। ତେଣୁ ବହୁତ ଖୁସି ଲାଗୁଛି ଆମକୁ। ଆମେ ଆମର ଏ ଛୋଟିଆ ଘର, ଆମେ ମଧ୍ୟବିତ୍ତ ପରିବାରରୁ ଆମ ଯାଇକି ମୋ ପୁଅ ଏତେ ବଡ଼ ଜାଗାରେ ଯାଇକିନା ରାଷ୍ଟ୍ରପତିଙ୍କ ଠାରୁ ଆୱାର୍ଡ଼ ଆଣିଛି, ଆମ ପାଇଁ ବହୁତ ଖୁସିର କଥା।
ମୁଁ ବହୁତ ଖୁସି ଅଛି, ପ୍ରେସିଡେଣ୍ଟଙ୍କଠୁ ଗୋଲ୍ଡ ମେଡ଼ାଲଟା ପାଇପାରିଲି ଆଉ ଏଇଟା ମୋ ସୌଭାଗ୍ୟ। ଆଉ ଏଇଟା ସମସ୍ତଙ୍କ ଆଶୀର୍ବାଦ, ଗୁରୁଜନମାନଙ୍କ ଆଶୀର୍ବାଦ ଆଉ ମୋ ଯେତିକି ସାଙ୍ଗମାନେ ଅଛନ୍ତି ତାଙ୍କର ସପୋର୍ଟ ଆଉ ଭଗବାନଙ୍କ ଦୟାରୁ ଆଜି ଏଇ ମୁହୂର୍ତ୍ତରେ ମୁଁ ପହଞ୍ଚି ପାରିଛି। ଆଉ ପ୍ରେସିଡେଣ୍ଟକୁ ତ ଦେଖିକି ମୁଁ ବହୁତ ଖୁସି ହେଲି ଯେ ଏତେ ସିକ୍ୟୁରିଟି ପ୍ରୋଟୋକଲ୍ ମଧ୍ୟରେ ଯାଇକି ତାଙ୍କଠୁ, ଏତେ ବଡ଼ ଜଣେ ଫାର୍ଷ୍ଟ ସିଟିଜେନ୍ ଅଫ୍ କଣ୍ଟ୍ରି ଯିଏ, ତାଙ୍କଠୁ ଆୱାର୍ଡ଼ ପାଇବାଟା ବହୁତ ବଡ଼ କଥା, ବହୁତ ବଡ଼ କଥା।
ଆମ ପରିବାର ଗୋଟେ ଯୌଥ ପରିବାର। ଯୌଥ ପରିବାର ସମସ୍ତ ସଦସ୍ୟ ସଦସ୍ୟା, ତାର ସବୁ ଭାଇ ଭଉଣୀ ଆଉ ଆମର ଯେତେ ସମ୍ପର୍କୀୟ, ତାର ସାଙ୍ଗସାଥିମାନେ, ସାଙ୍ଗସାଥିମାନଙ୍କର ପ୍ୟାରେଣ୍ଟସ୍ ସମସ୍ତେ ବର୍ତ୍ତମାନ ସଦିଚ୍ଛାର ସୁଅ ଛୁଟଉଛନ୍ତି, ଯେଉଁଟାକି ତା ପାଇଁ ଗୋଟେ ବିରାଟ ଆଶୀର୍ବାଦ ରୂପେ କାମ କରିବ। ଆମେ ତ ନିଶ୍ଚିତ ଆଶା କରିବୁ ସେ ଆହୁରି ଉପରକୁ ଉପରକୁ ଯାଉ। ପିଲାବେଳରୁ ସେ ବହୁତ ମେଧା। କିଡ଼୍ସ ନର୍ସରୀରୁ ପାଠପଢ଼ା ଷ୍ଟାର୍ଟ କରିଥିଲା। ତାପରେ ନିର୍ମଳା କନଭେଣ୍ଟ ସ୍କୁଲରେ 2016 ମସିହାରେ ଷ୍ଟାଣ୍ଡାର୍ଡ଼ 1ରୁ ଷ୍ଟାଣ୍ଡାର୍ଡ଼ 10 ପର୍ଯ୍ୟନ୍ତ 2016 ମସିହାରେ ସିଏ ଟପ୍ କରିଥିଲା ସ୍କୁଲର ଏବଂ ସେ ପର୍ଯ୍ୟନ୍ତ ସ୍କୁଲର ରେକର୍ଡ଼ ବ୍ରେକ୍ କରିଥିଲା।
ସୋମନାଥଙ୍କ ସଫଳତାରେ ସାରା ରାଜ୍ୟ ଗର୍ବ କରୁଛି। ତାଙ୍କର ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛି। ଆଗାମୀ ଭବିଷ୍ୟତରେ ସେ ଆହୁରି ଅଗ୍ରଗତି କରନ୍ତୁ, ତାହା ହିଁ ରାଜ୍ୟବାସୀଙ୍କ କାମନା। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।